ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ସମାଜରେ ଜଣେ ସଂସ୍କାରୀ ମଣିଷ ଗଠନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଶିକ୍ଷା ଅନୁଷ୍ଠାନ ହେଉଛି ପିଏମ୍ ଶ୍ରୀ ରାମ ନାରାୟଣ ଉଚ୍ଚ ବିଦ୍ୟାଳୟ। ଆମ ରାଜ୍ୟ ଓଡ଼ିଶାରେ ଶତାଧିକ ଏଭଳି ଶିକ୍ଷା ଅନୁଷ୍ଠାନ ଚାଲିଥିବା ବେଳେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରେ ଥିବା ପିଏମ୍ ଶ୍ରୀ ରାମ ନାରାୟଣ ଉଚ୍ଚ ବିଦ୍ୟାଳୟ ଅନ୍ୟତମ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଉକ୍ତ ଶିକ୍ଷା ଅନୁଷ୍ଠାନରେ 83ତମ ସ୍ୱନକ୍ଷତ୍ର ଦିବସ ଅନୁଷ୍ଠିତ ହୋଇଯାଇଛି। ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ କରକମଳରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଅନୁଷ୍ଠିତ ସଭା କାର୍ଯ୍ୟରେ ବିଦ୍ୟାଳୟର ଶିକ୍ଷୟିତ୍ରୀ ସାଇଦା ସବେଦା ସିରିନ୍ ବିବରଣୀ ପାଠ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଧୀର କୁମାର ତରାଇ ପୌରୋହିତ୍ୟରେ ଅନୁଷ୍ଠିତ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ମହାବିଦ୍ୟାଳୟର ଇଂରାଜୀ ପ୍ରାଧ୍ୟାପକ ବ୍ରଜମୋହନ ମିଶ୍ର ଯୋଗଦେଇ ଗୋଲାପ କଢ଼ ଏବଂ ଫୁଲ ବିଷୟରେ ଉଦାହରଣ ଦେଇ ପିଲାମାନଙ୍କୁ ଗୋଲାପ ଫୁଲ ହେବା ପାଇଁ ପରାମର୍ଶ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ କେଦୁଆ ପଦା ସରକାରୀ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶଶିଶେଖର କରଶର୍ମା ପିଲାମାନଙ୍କର ଚରିତ୍ର ଗଠନ ଦିଗରେ ଆଲୋକପାତ କରି ଅଧ୍ୟବସାୟ, ଶୃଙ୍ଖଳିତ ଜୀବନ, ସକାରାତ୍ମକ ଚିନ୍ତାଧାରା, ଏକ ସୁନ୍ଦର ନୈତିକ ଜୀବନ ଗଢ଼ି ତୋଳିବା ଦିଗରେ ସଫଳତାର ଚାବିକାଠି ବୋଲି ପିଲାମାନଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ବରେଣ୍ୟ ଅତିଥି ଭାବରେ ଦୋଳସାହି ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁଶାନ୍ତ ସେଠୀ ଯୋଗଦେଇ ଶିକ୍ଷା ହିଁ ଏକ ସୁସ୍ଥ ସମାଜ ଗଠନର ମୂଳ ଆଧାର, ତେଣୁ ଶିକ୍ଷା ମାଧ୍ୟମରେ ସମାଜକୁ ଆଗେଇ ନିଆଯାଇ ପାରିବ ବୋଲି ଏ ଅବସରରେ ଅତିଥିମାନେ ସାମୂହିକ ମତବ୍ୟକ୍ତ କରିଥିଲେ। ସେହିପରି ସମ୍ମାନିତ ଅତିଥି ଦୋଳସାହି କ୍ଲଷ୍ଟର ସିଆର୍ସିସି ରଶ୍ମିତା ମଞ୍ଜରୀ ନାୟକ ଅଭିଭାଷାରେ ଉକ୍ତ ଶିକ୍ଷାନୁଷ୍ଠାନରେ ପାଠ ପଢ଼ି ଭଦ୍ରକ ଜିଲ୍ଲାର ଅନେକ ଛାତ୍ରଛାତ୍ରୀ ସରକାରୀ ଏବଂ ବେସରକାରୀ ଚାକିରି କରି ଅନୁଷ୍ଠାନ ସହିତ ଜିଲ୍ଲାର ଗୌରବ ଭାବରେ ନିଜକୁ ପରିଗଣିତ କରିପାରିଛନ୍ତି ବୋଲି ସଭାଭାଷଣରେ ରଖିଥିଲେ। ପରିଚାଳନା କମିଟି ସଦସ୍ୟ ସଭାପତି ମାନସ ନାୟକ, ମୋ ସ୍କୁଲ ଅଭିଯାନର ସଭାପତି ଭାରତ କୁମାର ସେଠୀ, ରାହୁଲ ସାରେ ଏବଂ ସାହୁ ସାରେ ମଞ୍ଚାସୀନ ଯୋଗଦେଇ ପିଲାମାନଙ୍କ ହିତ ଉଦ୍ଦେଶ୍ୟରେ ବକ୍ତବ୍ୟ ରଖିଥିଲେ। ବିଦ୍ୟାଳୟରେ ପୂର୍ବରୁ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ସହ ଟ୍ରଫି ଦେଇ ଅତିଥିମାନେ ସମ୍ମାନିତ କରିଥିଲେ। ପରେ ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ଅଦ୍ୟମ ଚେଷ୍ଟା ଓ ସହଯୋଗ ଥିଲା।
ମୁଁ ଶ୍ରୀ ଅଧୀର କୁମାର ତରାଇ, ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ। 82ତମ ବାର୍ଷିକ ଉତ୍ସବ ଏହି ବିଦ୍ୟାଳୟରେ ପାଳନ କରୁଛି। ଏ ବିଦ୍ୟାଳୟ ଏକ ଐତିହାସିକ ବିଦ୍ୟାଳୟ। ବାର୍ଷିକ ଉତ୍ସବ ପାଳନ କରିବାର ଅର୍ଥ, ଦୀର୍ଘ ଗୋଟେ ବର୍ଷ ପୂର୍ବରୁ ପିଲାମାନେ ଯାହା କୀର୍ତ୍ତି, ପିଲାମାନେ ଯାହା କରିଛନ୍ତି, ତାହାକୁ ଏ ପେଣ୍ଡାଲ ଉପରେ ଆମର ସମ୍ମାନିତ ଅତିଥି, ମୁଖ୍ୟ ଅତିଥି ମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଉଛି। ତାଙ୍କର ଭଲ ମନ୍ଦ କଥା ଆଲୋଚନା କରାଯାଉଛି। ଅଭିଭାବକମାନେ ଆସିଛନ୍ତି। ତାଙ୍କମାନଙ୍କ ଭିତରେ ଗୋଟିଏ ଗୋଟିଏ ସୃଷ୍ଟି ହବ, ଯିଏକି ଆମ ପିଲା ଏଗୁଡ଼ିକ ପାଇଛନ୍ତି ଆଉ ସବୁ କିଛି ଜାଣିବେ। ସେଇ ପରିପ୍ରେକ୍ଷୀରେ ବାର୍ଷିକ ଉତ୍ସବ ପାଳନ କରାଯାଉଛି।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।